ନମସ୍କାର, ବିଏମ୍ ହେଲ୍ଥ ରିଭ୍ୟୁକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା, ଆପଣ ବାରମ୍ବାର ଚେଷ୍ଟା କରୁଛନ୍ତି ଗର୍ଭବତୀ ହେବା ପାଇଁ ଏବଂ ଗର୍ଭ ରହୁନାହିଁ, ତାହେଲେ ଆପଣ କ'ଣ କରିବା ଦ୍ୱାରା ଆପଣ ଗର୍ଭବତୀ ରହିବେ? ସେଥିପାଇଁ ଆମେ ଆପଣଙ୍କୁ ଏମିତି ଏକ ରାମବାଣ ଉପାୟ ବତେଇବୁ, ଯାହାଦ୍ୱାରା ଆପଣ ମା ହେବାର ସୌଭାଗ୍ୟ ପ୍ରାପ୍ତ କରିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଏକ ମହିଳା ବିବାହ କରିଥାଏ, ସେତେବେଳେ ତା'ର ପ୍ରଥମ ସ୍ୱପ୍ନ ମା ହେବା ଥାଏ। କାରଣ ଏକ ମହିଳା ଯେତେବେଳେ ମା ହେବାର ସୁଖ ଅନୁଭବ କରିଥାଏ, ସେ ଦୁନିଆର ସବୁକିଛି ସୁଖ ପାଇଯାଇଥାଏ। କିନ୍ତୁ ଏଭଳି କିଛି ମହିଳାମାନେ ଅଛନ୍ତି, ଯେଉଁମାନେ ମା ହେବା ସୁଖରୁ ବଞ୍ଚିତ ହୋଇଥାନ୍ତି। ତାଙ୍କ ପୁରା ଜୀବନରେ ତାଙ୍କୁ ବନ୍ଧ୍ୟା ବୋଲି କୁହାଯାଇଥାଏ। ଗୋଟେ ମହିଳା ଯେତେବେଳେ ଏହି ସନ୍ତାନ ସୁଖ ପାଇନଥାଏ, ସେତେବେଳେ ତା କୌଣସି ଅଭିଶପ୍ତ ଜୀବନଠାରୁ ମଧ୍ୟ କମ୍ ହୋଇନଥାଏ। ଅନେକ ମହିଳା ଅଛନ୍ତି, ଯେଉଁମାନେ ଗର୍ଭ ରଖିବା ପାଇଁ ବାରମ୍ବାର ଚେଷ୍ଟା କରି ମଧ୍ୟ ତାଙ୍କର ଗର୍ଭ ରହିନଥାଏ କିମ୍ବା ରହିବା ପରେ ପୁଣି ନଷ୍ଟ ହୋଇଯାଇଥାଏ। କିନ୍ତୁ ଆଜିକାଲିର ଟେକ୍ନୋଲୋଜି ଯୁଗରେ ସବୁକିଛି ସମ୍ଭବ ହୋଇପାରୁଛି। ଆୟୁର୍ବେଦ ଅନୁଯାୟୀ କିଛି ଏମିତି ଔଷଧ ଅଛି, ଯାହାକୁ ସେବନ କରିବା ଦ୍ୱାରା ଆପଣ ଗର୍ଭଧାରଣ କରିପାରିବେ। ତେବେ ଆଜି ଏଭଳି ଏକ ଉପଚାର ସମ୍ପର୍କରେ କହିବୁ, ଯାହାଦ୍ୱାରା ଆପଣ ବନ୍ଧ୍ୟା ଦୋଷରୁ ମୁକ୍ତି ପାଇପାରିବେ। ତେବେ ଏହି ଉପଚାରଟିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ରେ ଏକ ପାତ୍ର ବସାନ୍ତୁ ଏବଂ ସେଥିରେ 1 ଲିଟର ପାଣି ନିଅନ୍ତୁ ଏବଂ ଏହାପରେ ଏଥିରେ 250 ମିଲିଗ୍ରାମ କ୍ଷୀର ନିଅନ୍ତୁ ଏବଂ ଏହାପରେ 1 ଚାମଚ ଅଶ୍ୱଗନ୍ଧା ପାଉଡ଼ର ପକାନ୍ତୁ। ଅଶ୍ୱଗନ୍ଧା ପାଉଡ଼ର କ'ଣ? ଅଶ୍ୱଗନ୍ଧା ପାଉଡ଼ର ହେଉଛି ଏକ ଚେରମୂଳି ଔଷଧ। ଆପଣ ଏହାକୁ ସମସ୍ତ ମେଡ଼ିସିନ ଷ୍ଟୋରରେ ଉପଲବ୍ଧ ଅଛି, ଆପଣ ଏହାକୁ ଆଣିପାରିବେ ଏବଂ ଆୟୁର୍ବେଦ ମେଡ଼ିସିନ ଷ୍ଟୋରରେ ମଧ୍ୟ ଏହା ଉପଲବ୍ଧ ଅଛି। ଏହାଛଡ଼ା ପତଞ୍ଜଳିରେ ଅଛି, ବିଭିନ୍ନ ପ୍ରକାରର ଆୟୁର୍ବେଦିକରେ ଅଛି। ଆପଣଙ୍କୁ ଭଲ ଅଶ୍ୱଗନ୍ଧା ପାଉଡ଼ର ବଜାରରୁ ଯାଇକି ଆଣିବାକୁ ପଡ଼ିବ ଏବଂ ଯେମିତିକି କୁହାଗଲା, ପାତ୍ର ବସେଇବେ, 250 ମିଲିଗ୍ରାମ କ୍ଷୀର ନେବେ ଏବଂ 1 ଲିଟର ପାଣି, ତା ସହିତ ଅଶ୍ୱଗନ୍ଧା ପାଉଡ଼ର ପକାଇବେ। ଏହାପରେ ଛୋଟ ଖଣ୍ଡ ମିଶ୍ରି ଦାନା ପକାନ୍ତୁ ଆଉ ଶେଷରେ 1 ଚାମଚ ଗୁଆ ଘିଅ ପକାନ୍ତୁ, ଭଲ ଗୁଆ ଘିଅ ପକାନ୍ତୁ। ଏହାକୁ ଭଲ ଭାବେ ମିଶ୍ରଣ କରିଦିଅନ୍ତୁ। ଏହାପରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟାଇ ଦିଅନ୍ତୁ, ଯେମିତି ଏହା କମି କମି ଫୁଟି ଫୁଟି 250 ମିଲିଗ୍ରାମ ହୋଇପାରିବ, ଅର୍ଥାତ୍ ଗୋଟେ ଗ୍ଲାସ୍ ହୋଇପାରିବ, ଆପଣଙ୍କୁ ପିଇବା ଭଳି ଗୋଟେ ଗ୍ଲାସ୍ ହୋଇପାରିବ। ଏହାପରେ ଆପଣ ତାକୁ ଗ୍ୟାସ୍ ବନ୍ଦ କରିକି ବାହାରକୁ ଆଣିଦିଅନ୍ତୁ। ଥଣ୍ଡା କରିବାକୁ ଟିକେ ସମୟ ଛାଡ଼ନ୍ତୁ। ଥଣ୍ଡା ହୋଇସାରିବା ପରେ ଆପଣ କ'ଣ କରିବେ? ସେଇ ଗ୍ଲାସ୍, ସେଇ ଗୋଟେ ଗ୍ଲାସ୍ରେ ଯେଉଁ ଗ୍ଲାସ୍ଟି ହେବ, ସେଇ ଗ୍ଲାସ୍ଟି ଏଇ ମିଶ୍ରିତ ଉପଚାରଟିକୁ ଆପଣ ପିଇବେ। ହଁ, ତାକୁ ସେବନ କରିବାର ବି ପ୍ରଣାଳୀ ରହିଛି। ଏଇ ଉପଚାରଟିକୁ ଶୁଦ୍ଧ ସ୍ନାନ କରି ଅଥବା ସକାଳ ସମୟରେ ଗାଧେଇ ସାରିବେ, ଗାଧେଇ ପାଧେଇ ସାରିବେ, ଭଲ ଭାବରେ ଗାଧେଇ ପାଧେଇ ସାରିକି ଋତୁସ୍ରାବର ଆପଣଙ୍କ ପିରିୟଡ଼୍ସର 4 ଦିନ ଠାରୁ, 4 ଦିନ ସରିଲା, 4 ଦିନ ଠାରୁ 5 ଦିନ ପର୍ଯ୍ୟନ୍ତ, 4ରୁ 5 ଦିନ ପର୍ଯ୍ୟନ୍ତ ଆପଣ ରେଗୁଲାର ପିଅନ୍ତୁ। ଯେତେ ଅଧିକ ପିଇପାରିବେ, କୌଣସି ଅସୁବିଧା ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏବଂ ଏହାପରେ ଆପଣ ସହବାସ କରନ୍ତୁ। ସହବାସ କରିବାର ବି ସଠିକ୍ ପ୍ରଣାଳୀ ରହିଛି। ଆପଣଙ୍କୁ ଆଗରୁ ବି ମୁଁ ଅଲଗା ଅନେକ ଭିଡ଼ିଓରେ କହିଛି। ଆପଣ ଦିନେ ଛଡ଼ା ଦିନେ ସହବାସ କରନ୍ତୁ, ଦେଖିବେ ଆପଣ ଗର୍ଭବତୀ ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଥରେ ଚେଷ୍ଟା କରିକି ଦେଖନ୍ତୁ, ହୁଏତ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।